ହ୍ୟାଲୋ ଏଭ୍ରିୱାନ୍, ଆଜିର ଏ ଭିଡ଼ିଓଟା ଜେନେରାଲ ଅଡ଼ିଏନ୍ସ ମାନଙ୍କ ପାଇଁ ମଧ୍ୟ ଏବଂ ସ୍ପେଶାଲି ଫର୍ +3 ଫାର୍ଷ୍ଟ ସେମିଷ୍ଟାରର ପିଲାମାନଙ୍କ ପାଇଁ। ତ ଆଜି ଆମେ ଏ ଭିଡ଼ିଓରେ ଜାଣିବା biological anthropology and its relationship with other allied science or other discipline. Okay, ତ ଫାଷ୍ଟ କ'ଣ ନା ଆନ୍ଥ୍ରୋପୋଲୋଜିଟା କ'ଣ ନା, ଆନ୍ଥ୍ରୋପୋଲୋଜି ହେଉଛି ଗୋଟେ ହଲିଷ୍ଟିକ୍ ଆଉ କମ୍ପାରେଟିଭ୍ ଷ୍ଟଡ଼ିଟା ହ୍ୟୁମାନ୍କୁ ନେଇକି, ତାର ମଣିଷର ଗୋଟେ ସବୁ ପ୍ରକାର ଆସ୍ପେକ୍ଟକୁ ନେଇକି ଷ୍ଟଡ଼ି କରିବାଟା ହେଉଛି ଆନ୍ଥ୍ରୋପୋଲୋଜି ଇନ୍ ସର୍ଟ ଫର୍ମରେ। ଦେନ୍ ଏଇଟା ଆମର ଗୋଟେ ସିଷ୍ଟମିକ୍ ସାଇଣ୍ଟିଫିକ୍ ଆଉ ସିଷ୍ଟମିକ୍ ଏକ୍ସପ୍ଲୋରେସନ୍, ଯେଉଁଟାକି ଆମର ହ୍ୟୁମାନ୍ର ବାୟୋଲୋଜିକାଲ ହଉ କି କଲଚରାଲ ଡାଇଭର୍ସିଟି ହଉ, ତାକୁ ସିଷ୍ଟମେଟିକାଲି ସେ ଏକ୍ସପ୍ଲୋର କରୁଛି, ଏକ୍ଜାମିନ୍ କରୁଛି ତାକୁ, ତାର ଅରିଜିନ୍ କେମିତି ହେଇଛି, ଆଗ କେଉଁ ଟାଇପ୍ର ଥିଲା, ତାର ଫିଜିକାଲ ଚେଞ୍ଜେସ୍ କ'ଣ ହେଇଥିଲା କି କଲଚରାଲ ଚେଞ୍ଜେସ୍ କ'ଣ ହେଇଥିଲା, ବର୍ତ୍ତମାନ କ'ଣ ହେଉଛି। ଠିକ୍ ଅଛି। ତ ଏନ୍ଥ୍ରୋପୋଲୋଜି କ'ଣ ଆମକୁ କ'ଣ ପ୍ରୋଭାଇଡ଼ କରୁଛି ନା ଗୋଟେ ସିମିଲାରିଟି ଆଉ ଡିଫରେନ୍ସେସ୍, ଯେଉଁ ଆମର ଆଗରୁ ଯେତିକି ଯେଉଁ ଥିଲେ, ଆଗରୁ ଯାହା ବି ଥିଲେ ମଣିଷମାନେ ଯେମିତି ଥିଲେ, ଅତୀତର ମଣିଷମାନେ ପ୍ରି ହିଷ୍ଟୋରିକ୍ ମ୍ୟାନ୍ ଥିଲେ, କିମ୍ବା ବର୍ତ୍ତମାନ ପ୍ରେଜେଣ୍ଟ ଯେଉଁ କେଉଁ ଟାଇପ୍ର ଅଛନ୍ତି, ସେମାନଙ୍କ ଭିତରେ କ'ଣ ସିମିଲାରିଟିସ୍ ଅଛି, ଡିଫରେନ୍ସେସ୍ କ'ଣ ଅଛି, ସେଇଟା ଗୋଟେ କମ୍ପାରେଟିଭ୍ ଷ୍ଟଡ଼ି ଗୋଟେ କରୁଛି। ତାପରେ ଗୋଟେ ଡିଟେଲ୍ ଇନଫର୍ମେସନ୍ ଗୋଟେ ଦେଉଛି, ଆଉ ତାର ଗୋଟେ କେଉଁ ପ୍ରୋସେସ୍ରେ ସେସବୁ ଚାଲିଛି ସେସବୁ ମଧ୍ୟ ଆମେ ଜାଣିପାରୁଛେ। ଠିକ୍ ଅଛି। ତ ବାୟୋଲୋଜିକାଲ ଫାଷ୍ଟ ଅଫ୍ ଅଲ୍ ଆମର ବାୟୋଲୋଜିକାଲ ଫିଜିକାଲ ମୁଁ ଆଗରୁ ମଧ୍ୟ କହିଛି ଆନ୍ଥ୍ରୋପୋଲୋଜିର କ'ଣ ନା ତାର ଚାରିଟା ସବ୍ ଫିଲ୍ଡ ଅଛି। ଗୋଟେ ଅଛି biological physical anthropology, social cultural anthropology, archaeological anthropology, ଆଉ ଗୋଟେ ଲିଙ୍ଗୁଇଷ୍ଟିକ୍ ଆନ୍ଥ୍ରୋପୋଲୋଜି, ନହେଲେ ଆପ୍ଲାଏଡ଼ ଆନ୍ଥ୍ରୋପୋଲୋଜି ଯାହା ବି କହିପାରିବ। ଲିଙ୍ଗୁଇଷ୍ଟିକ୍ ଆପ୍ଲାଏଡ଼ ଅଲଗା ଅଲଗା, କିନ୍ତୁ 4 ନମ୍ବରଟାକୁ କିଏ ଲିଙ୍ଗୁଇଷ୍ଟିକ୍ ନେଉଛି, କିଏ ଆପ୍ଲାଏଡ଼ ନେଉଛି, କିଏ ଅନ୍ୟ କ'ଣ ମଧ୍ୟ ନେଇଥାଉଛନ୍ତି। ଠିକ୍ ଅଛି। ତ ଫାଷ୍ଟ ଆମେ ଦେଖିଦେବା ବାୟୋଲୋଜିକାଲ ଆଉ ଫିଜିକାଲ ଆନ୍ଥ୍ରୋପୋଲୋଜି କ'ଣ। ବାୟୋଲୋଜିକାଲ ବା ଫିଜିକାଲ ଆନ୍ଥ୍ରୋପୋଲୋଜି, ବାୟୋଲୋଜିକାଲ ବା ଫିଜିକାଲ ଆନ୍ଥ୍ରୋପୋଲୋଜି କ'ଣ ନା ଏଇଟା ଗୋଟେ ହ୍ୟୁମାନର ବାୟୋଲୋଜିକାଲ ଡାଇଭର୍ସିଟି ଉପରେ ଡିଲ୍ କରୁଛି with respect to time and space. ସେ କେଉଁ ଟାଇମ୍ରେ, କେଉଁ ସମୟରେ, କେଉଁ ଟାଇମ୍ରେ, କେଉଁ ଜାଗାରେ ତାର ଫିଜିକାଲ ଆପିୟରାନ୍ସଟା କେମିତି ଥିଲା, ତାର ଫିଜିକାଲ ଫିଚର୍ସଟା ତାର କ'ଣ ଥିଲା, ତାର ଇଭଲ୍ୟୁସନଟା କେଉଁ ଟାଇପ୍ର ହେଇଥିଲା, ତାର ଭେରିଆବିଲିଟିଟା, ତାପରେ ଏନଭାଇରନମେଣ୍ଟକୁ ଧରିକି ତାର ଆଡାପ୍ଟେସନ୍, ତାର ଷ୍ଟ୍ରେସ୍, ଏସବୁ ଆମେ ଜାଣିପାରୁଛେ। ଠିକ୍ ଅଛି। ତ ଏହାର ରିଲେସନସିପ୍ କ'ଣ ଅନ୍ୟ ସାଇନ୍ସକୁ, ଅଦର ସାଇନ୍ସ ବା ଅଦର ଡିସିପ୍ଲିନ୍ ସହିତ, ଅଦର ଆଲାଇଡ୍ ଡିସିପ୍ଲିନ୍ ସହିତ ନା ବିଭିନ୍ନ ପ୍ରକାର ଅଛି, ଯେମିତିକି ପାଲିଅଣ୍ଟୋଲୋଜି, ଠିକ୍ ଅଛି, then primatology, psychology, forensic science anthropology, physiology, geology, anatomy. Okay, ତ ଆଜି ଆମେ ଆହୁରି ଅନ୍ୟ ପ୍ରକାର ଅଛି। ତ ଆଜି ଆମେ ଗୋଟେ ଯେତିକି କହିଲେ ସବୁ ଧୀରେ ଏ ବିଷୟରେ ଡିଟେଲରେ ଟିକେ ଧୀରେ ଧୀରେ ବେସିକ୍ ଜିନିଷ ଗୁଡ଼ିକ ଜାଣିବା। ଠିକ୍ ଅଛି। ଫାଷ୍ଟ କ'ଣ ନା ପାଲିଅଣ୍ଟୋଲୋଜି। ପାଲିଅଣ୍ଟୋଲୋଜି କ'ଣ ନା a paleontologist is a paleontologist who studied the fossil record of human evolution. ଠିକ୍ ଅଛି। ତ ଏଇଟା କ'ଣ ନା ପାଲିଓ ଆନ୍ଥ୍ରୋପୋଲୋଜି ମାନେ ଗୋଟେ ପାଲିଓଣ୍ଟୋଲୋଜିଷ୍ଟ ମଧ୍ୟ, ଯେଉଁମାନେ କି ଫସିଲ୍ ରେକର୍ଡ଼ ଉପରେ ଷ୍ଟଡ଼ି କରନ୍ତି। ମୁଁ ଗୋଟେ ଏକ୍ସକାଭେସନ୍ ଗୋଟେ ଜାଗାରେ ଚାଲିଲା, ସେଇଠି ଗୋଟେ ଫସିଲ୍ ମିଳିଲା, ଠିକ୍ ଅଛି, ତ ସେଇଠି ହିସାବରେ ସେ ଷ୍ଟଡ଼ି କରିବେ ସେଇଟା କେଉଁ କାଳର, କେଉଁ ଟାଇମ୍ର, କ'ଣ ନାହିଁ। ସେମାନେ କ'ଣ ନା ପାଲିଓଣ୍ଟୋଲୋଜିଷ୍ଟର ମଧ୍ୟ ହେଲ୍ପ ନେବେ, ତ ଆଉ ଅଷ୍ଟିଓଲୋଜିର ମଧ୍ୟ ହେଲ୍ପ ନେବେ। ସେମାନେ କ'ଣ କରିବେ ନା ବୋନ୍ର ଆଉ ସ୍କଲ୍, ଟିଥ୍ ଏଯାକୁ ଏକ୍ଜାମାଇନ୍ କରିବେ, ତାକୁ ଟେଷ୍ଟ କରିବେ, କାର୍ବନ ଡେଟିଂ କରିବେ, କରିକି ଆଇଡେଣ୍ଟିଫାଇ କରିବେ ଯେ ଯେଉଁ ହ୍ୟୁମାନ୍ କେଉଁ ହ୍ୟୁମାନ୍ ଆନସିଷ୍ଟରର, ଆଉ ତାର ଗୋଟେ ଚାର୍ଟ ପ୍ରିପେୟାର କରିବେ। ହ୍ୟୁମାନ୍ ତ ଡାଇରେକ୍ଟ ତ ହେଇଯାଇନି, ବଣ ମଣିଷ ଡାଇରେକ୍ଟ ମଣିଷ ତ ହେଇଯାଇନି, ତାର ବିଭିନ୍ନ ପ୍ରକାର ପ୍ରୋସେସ୍ ହେଇ ହେଇ ଆସିଛି। ତ ତାର କେଉଁ ଷ୍ଟେଜ୍ର ସେଇଟା, ସେ ଫସିଲ୍ଟା, ସେଇଟା ଜାଣିବାରେ ସେମାନେ ସାହାଯ୍ୟ କରିବେ। ତ କେଉଁମାନେ ଯେ ଅଷ୍ଟ୍ରୋଲୋଜି ଯେଉଁମାନେ ଅଛନ୍ତି ସେମାନେ ସାହାଯ୍ୟ କରିବେ ଏକ୍ଜାମାଇନ୍ କରିକି। ତାପରେ ତ ଆମେ କ'ଣ ଜାଣିପାରିବା, ମାନେ ପାଲିଓଣ୍ଟୋଲୋଜିରେ ଆମେ କ'ଣ ଜାଣିପାରିବା ନା ଯେଉଁ ଫସିଲ୍ଟା ମିଳିଲା ସେଇଟା କେଉଁ ସମୟର, କେଉଁ କାଳର, ତାର ଡିଟେଲ୍ ତାର ଗୋଟେ ଚାର୍ଟ ପ୍ରିପେୟାର କରିବେ ଆନାଟୋମିରେ ଓଭର ଟାଇମ୍କୁ ନେଇକି, କେଉଁ ଟାଇମ୍ରୁ ଜାଣିବା ପାଇଁ। ଓକେ, ସେକେଣ୍ଡ କ'ଣ ନା ପ୍ରାଇମାଟୋଲୋଜି। ପ୍ରାଇମାଟୋଲୋଜିରେ କ'ଣ ନା ବାୟୋଲୋଜିକାଲ ଆନ୍ଥ୍ରୋପୋଲୋଜିଷ୍ଟ ମାନେ ପ୍ରାଇମାଟୋଲୋଜି ଉପରେ ମଧ୍ୟ ଷ୍ଟଡ଼ି କରନ୍ତି, ଯେଉଁଟାକି ଆମର ବେସିକାଲି ପ୍ରାଇମେଟ୍ ଉପରେ ଷ୍ଟଡ଼ି ହୁଏ।
ଆମର ଆମେ ଜାଣିଛେ ଯେ ପ୍ରାଇମେଟ୍ସ ହେଉଛି ଆମର କ୍ଲୋଜେଷ୍ଟ ରିଲେଟିଭ୍ ଆମମାନଙ୍କର, ମାନେ ଏପ୍ସ ଆଉ ମଙ୍କିମାନଙ୍କୁ ନେଇକି ଏଇଟା ଷ୍ଟଡ଼ି ହୁଏ ବେସିକାଲି। ତ ପ୍ରାଇମେଟୋଲୋଜିଷ୍ଟ ମାନେ ପ୍ରସିମି, ମଙ୍କି, ଏପ୍ସ ମାନଙ୍କୁ ନେଇକି ଷ୍ଟଡ଼ି କରନ୍ତି ଆଉ ତାଙ୍କର ବିହେଭିଅର ଫିଚରକୁ ବୁଝିବାକୁ ଚେଷ୍ଟା କରନ୍ତି, କାହିଁକିନା ତାଙ୍କର ସେ ଯେଉଁ ବିହେଭିଅର ଯେଉଁଟା ଅଛି, ସେଇଟା ଆମର ବର୍ତ୍ତମାନର ମଣିଷ ସହିତ ସମ୍ପୂର୍ଣ୍ଣ ଭାବରେ ଲିଙ୍କ ଅଛି। ତ ସେମାନେ ପ୍ରାଇମେଟୋଲୋଜି ସେମାନେ ଷ୍ଟଡ଼ି କରନ୍ତି ତାଙ୍କର ବାୟୋଲୋଜିକାଲ ଫିଚର୍ସ କେଉଁ ଟାଇପ୍ର ଥିଲା, ଏଭଲ୍ୟୁସନ୍ ତାମାନଙ୍କର କେମିତି ହେଇଥିଲା, କେମିତି ତାଙ୍କର ଫିଜିକାଲ୍ ଫିଚର୍ସଟା ଚେଞ୍ଜ ହେଇ ହେଇ ଆସିଥିଲା ଏଭଲ୍ୟୁସନ୍ ସମୟରେ, ତାଙ୍କର ବିହେଭିଅର କେମିତି ଥିଲା, ତାଙ୍କର ସୋସିଆଲ୍ ଲାଇଫ୍ କେମିତି ଥିଲା ନ୍ୟାଚୁରାଲ୍ ଏନଭାରମେଣ୍ଟ ସହିତ। ଠିକ୍ ଅଛି। ତ ଏସବୁ ସେମାନେ ପ୍ରାଇମେଟୋଲୋଜିଷ୍ଟ ମାନେ ଷ୍ଟଡ଼ି କରନ୍ତି। Primatology also assist paleoanthropology because primate behavior may shed light on early human behavior and human nature. Okay, ତ ଥାର୍ଡ଼ ହେଉଛି ଆମର କ'ଣ? ସାଇକୋଲୋଜି। ସାଇକୋଲୋଜି କ'ଣ? ବର୍ତ୍ତମାନର ମଡ଼ର୍ଣ୍ଣ ସମୟରେ ମଣିଷକୁ ସାଇକୋଲୋଜିକାଲ ଆସିଷ୍ଟ ବହୁତ ଦରକାର ପଡ଼ୁଛି। ତ ସାଇକୋଲୋଜିକାଲ କ'ଣ? ଏନଦର ଗୋଟେ ଲିଡ଼ିଂ ସବ୍ ଫିଲ୍ଡ ବାୟୋଲୋଜିକାଲ ଆନ୍ଥ୍ରୋପୋଲୋଜିର। ତାର ମେନ୍ ଆପ୍ରୋଚ୍ ହେଉଛି ନା physiological for better understanding of human behaviour. ମଣିଷ କ'ଣ ତାର ହ୍ୟୁମାନ୍ର ବିହେଭିଅରରୁ ଗୋଟେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ, ମାନେ ଭଲ ଭାବରେ ବୁଝିବା ପାଇଁ ହେଲି ସାଇକୋଲୋଜି ମାନେ ଦରକାର ପଡ଼ନ୍ତି। ଆଣ୍ଡ ଆର ମଣିଷର ମାନେ ଷ୍ଟ୍ରେସ୍ ଲେଭେଲ୍ କ'ଣ, ତାକୁ କେଉଁ ତାର ମାଇଣ୍ଡର ଷ୍ଟାବିଲିଟି କେମିତି ରହୁଛି କ'ଣ, ସେଇଟା କ'ଣ କେଉଁମାନେ ଇଏ କରନ୍ତି? ତାର ସାଇକୋଲୋଜିଷ୍ଟ ମାନେ। ତ ଏଇଟା ମଧ୍ୟ ସାଇକୋଲୋଜିଷ୍ଟ ମାନଙ୍କର ହେଲ୍ପ ମଧ୍ୟ ନିଅନ୍ତି ଆନ୍ଥ୍ରୋପୋଲୋଜିଷ୍ଟ ମାନେ, ଯେ ଯଦି ମଣିଷର ଗୋଟେ ପୁରୁଣା କାଳରେ ଗୋଟେ ଫସିଲର କି କିମ୍ବା ଗୋଟେ ପ୍ରାଇମେଟ୍ର ଏଇ ଟାଇପ୍ର ନ୍ୟାଚୁରାଲ୍ ଇଏ ସହିତ, ନ୍ୟାଚୁରାଲ୍ କଣ୍ଡିସନ୍ ବା ନ୍ୟାଚୁରାଲ୍ ଏନଭାରମେଣ୍ଟ ସହିତ ଏଇ ଟାଇପ୍ର ବିହେଭିଅର୍ ଥିଲା, ତ ସାଇକୋଲୋଜିକାଲ୍ ମାଇଣ୍ଡଟା ତାର ଷ୍ଟାବିଲିଟିଟା କେଉଁ ଟାଇପ୍ର ଥିବ, ସାଇକୋଲୋଜିକାଲ୍ ବିହେଭିଅର୍ ସେ କେଉଁ ଟାଇପ୍ର ବିହେଭିଅର୍ କରୁଥିବ। ଓକେ, ତ ସେଥିପାଇଁ ହେଲି ସେମାନେ ସାଇକୋଲୋଜିଷ୍ଟମାନଙ୍କ ସହିତ ମଧ୍ୟ ହେଲ୍ପ ନିଅନ୍ତି। ତ ଏଇଟା ମଧ୍ୟ ଗୋଟେ ଆନ୍ଥ୍ରୋପୋଲୋଜିର ଗୋଟେ ଏଲାଇଟ୍ ସାଇନ୍ସ, ଗୋଟେ ଏଲାଇଟ୍ ଡିସିପ୍ଲିନ୍। ଦେନ୍ ଆମର ଫୋର୍ଥରେ ଆସୁଛି ଫରେନ୍ସିକ୍ ସାଇନ୍ସ ଆନ୍ଥ୍ରୋପୋଲୋଜି। ଫୋର୍ଥ ନାହିଁ, ମୁଁ ଯେଉଁ ଲିଷ୍ଟ ଦେଇଛି ସେଇ ହିସାବରେ 4 ନମ୍ବର ଆସୁଛି forensic science anthropology. Forensic science ଆନ୍ଥ୍ରୋପୋଲୋଜିରେ କ'ଣ ନା ଏଇଟା ଗୋଟେ ମଣିଷ ମାନେ ପାଷ୍ଟ ରିମେନ୍ ଯେଉଁ ଏକ୍ସକାଭେଟେଡ଼ ହେଇଥାଉଛି ବିଭିନ୍ନ ଜାଗାରୁ, ପାଷ୍ଟ ରିମେନ୍ ସହିତ ଏଇଟା ଗୋଟେ ଷ୍ଟଡ଼ି କରିଥାଉଛି। ତ ବାୟୋଲୋଜିକାଲ ଆସିଷ୍ଟ ସେମାନେ ନିଅନ୍ତି ଫରେନ୍ସିକ୍ସ ମାନଙ୍କ ସହିତ, ଫରେନ୍ସିକ୍ ସାଇନ୍ସ ଆନ୍ଥ୍ରୋପୋଲୋଜି ମାନଙ୍କ ସହିତ। ସେମାନେ ଯେଉଁ ମୋ ରିସେଣ୍ଟ ଯେଉଁ କେମିତି ସେମାନେ ମଲେ, ଗୋଟେ ଇଣ୍ଡିଭିଜୁଆଲର ମୃତ୍ୟୁ କେମିତି ହୋଇଛି, ସେମାନଙ୍କର ଭେରିୟସ୍ ଟେକ୍ନିକ୍ ଆଉ ଫରେନ୍ସିକ୍ ସାଇନ୍ସ ମାନେ ଫରେନ୍ସିକ୍ ସାଇନ୍ସର ଯେଉଁ ଭେରିୟସ୍ ଟେକ୍ନିକ୍ ଥାଉଛି, ସେ ଟେକ୍ନିକ୍ ଦ୍ୱାରା ଏମାନେ ଷ୍ଟଡ଼ି କରନ୍ତି ଗୋଟେ ଫସିଲଟାକୁ କିମ୍ବା ଗୋଟେ ସ୍କେଲେଟାଲଟାକୁ। ତ ଏଥିରେ କ'ଣ କ'ଣ ବେସିକାଲି ଆମର କ'ଣ ନା ଡର୍ମାଟୋଲଜିଷ୍ଟ ଆମର ସେ serology, ballistics, DNA analysis, dermatoglyphics. Okay, ଆମର ସେରୋଲୋଜିରେ କ'ଣ ନା ବ୍ଲଡ଼ ଟେଷ୍ଟିଂ। ବାଲିଷ୍ଟିକ୍ସ କ'ଣ? ବାଲିଷ୍ଟିକ୍ସଟା ଆକ୍ଚୁଆଲି ଆମର କ'ଣ ନା ଯେଉଁ ଆମର ଗନ୍ ଫନ୍ ଚଲାଉଛି, ଦେଖନ୍ତୁ ଗୋଟେ ସ୍କେଲେଟାଲଟା ଗୋଟେ ମିଳିଲା ଯେଉଁଟାରେ କି ଗୁଳି ଲାଗିଛି, ସେଇଟା ଇଂରେଜ ସମୟର କି ପୁରୁଣା ନୂଆ ନୂଆ ଯେତେବେଳେ ଇଏ ହେଇଥିଲା, ଭାବି ଦିଅନ୍ତୁ ମନର ବର୍ତ୍ତମାନ ସମୟରେ ବି ହେଇଛି। ତ ସେଇଠି ବାଲିଷ୍ଟିକ୍ ସାଇନ୍ସ ମଧ୍ୟ ସେଇଠି ଗୋଟେ ତାର ଗୋଟେ ଫରେନ୍ସିକ୍ ସାଇନ୍ସର ଗୋଟେ ଏଇଟା ଗୋଟେ ସବ୍ ଡିଭିଜନ୍। ଓକେ, ବାଲିଷ୍ଟିକ୍ସ ଆକ୍ଚୁଆଲି ଗୁଳି କିମ୍ବା ବୁଲେଟ୍ ଉପରେ ଷ୍ଟଡ଼ି କରିବା ପାଇଁ ହେଲି DNA analysis କରାଯାଇଥାଉଛି। ଏମିତି ବିଭିନ୍ନ ପ୍ରକାର ଅଛି। ତାପରେ ଆଉ ଗୋଟେ କ'ଣ କହିଥିଲି, ଡର୍ମାଟୋଗ୍ଲିଫିସିସ୍। ଏଇଟା କ'ଣ ଆମର ସ୍କିନ୍କୁ ନେଇକି, ସ୍କିନ୍ ଉପରେ ଷ୍ଟଡ଼ି କରିବ ଫରେନ୍ସିକ୍ ସାଇନ୍ସର। ଓକେ, ତ ଏସବୁ ଫରେନ୍ସିକ୍ ସାଇନ୍ସ ଦ୍ୱାରା କ'ଣ ଗୋଟେ ନ୍ୟୁମରିୟସ୍ ସିଚୁଏସନ୍, ବହୁତ ପ୍ରକାର ସିଚୁଏସନ୍ ତାର ସେ ଗୋଟେ ସଲ୍ଭ କରିବ ଆଉ ଗୋଟେ ରିଜଲ୍ଟ ଗୋଟେ ଦେଖେଇବ। ତ ଏସବୁ ରିଜଲ୍ଟ ପାଇବା ପାଇଁ ହେଲେ ଆନ୍ଥ୍ରୋପୋଲୋଜିଷ୍ଟ ମାନେ ଫରେନ୍ସିକ୍ ସାଇନ୍ସ ଆନ୍ଥ୍ରୋପୋଲୋଜିଷ୍ଟ ମାନଙ୍କୁ ମଧ୍ୟ ହେଲ୍ପ ନିଅନ୍ତି। ଦେନ୍ ଫିଜିଓଲୋଜି। ଫିଜିଓଲୋଜିଟା ମଧ୍ୟ ଗୋଟେ ହେଉଛି, ଆଗରୁ କହିଥିଲି ସାଇକୋଲୋଜି, ଏଇଟା ହେଉଛି ଫିଜିଓଲୋଜି। ଫିଜିଓଲୋଜିରେ କ'ଣ ମାନେ ଆନ୍ଥ୍ରୋପୋଲୋଜି ମାନେ ଫିଜିଓଲୋଜି ମାନଙ୍କର ମଧ୍ୟ, ଫିଜିଓଲୋଜିଷ୍ଟ ମାନଙ୍କର ମଧ୍ୟ ହେଲ୍ପ ନିଅନ୍ତି। ଏଇଟା ଗୋଟେ ତାର ଗୋଟେ ଏଲାଇଟ୍ ଡିସିପ୍ଲିନ୍ ଗୋଟେ। ଓକେ, ତ ସେମାନେ କ'ଣ କରନ୍ତି ନା ଏନଭାରମେଣ୍ଟାଲ କଣ୍ଡିସନକୁ ଧରିକି ଗୋଟେ ଇଣ୍ଡିଭିଜୁଆଲର ଫିଜିକାଲ ଫିଚର୍ସଟା କ'ଣ ରହିବ ବା ଆଗକୁ କ'ଣ ହେଇପାରିବ, ତ ସେସବୁ ଉପରେ ସେମାନେ ଷ୍ଟଡ଼ି କରନ୍ତି। ତାର ମଣିଷର ମାନେ ଷ୍ଟ୍ରେସ୍ ଲେଭେଲଟା କ'ଣ ରହିବ, ତାର କ'ଣ ଅଲ୍ଟିଟ୍ୟୁଡ଼ ମାନେ କେଉଁ ହାଇ ଅଲ୍ଟିଟ୍ୟୁଡ଼ରେ କିମ୍ବା ଲୋ ଅଲ୍ଟିଟ୍ୟୁଡ଼ରେ, କୋଲ୍ଡ ହିଟ୍ ଏରିଆରେ ମଣିଷର ସାଇକୋଲୋଜିକାଲ, ସରି, ମଣିଷର ଫିଜିକାଲ କଣ୍ଡିସନ୍ କ'ଣ ରହିବ, ଏ ଉପରେ ଷ୍ଟଡ଼ି କରନ୍ତି ଫିଜିଓଲୋଜିଷ୍ଟ ମାନେ। ଦେନ୍ ଜିଓଲୋଜି। ଜିଓଲୋଜିର ନେଚର୍ ଆଉ ଷ୍ଟ୍ରକ୍ଚରାଲ, ଜିଓଲୋଜିଷ୍ଟ ମାନେ ଗୋଟେ ପୃଥିବୀର ସେ ଯେଉଁ ନ୍ୟାଚୁରାଲ ଆଉ ଷ୍ଟ୍ରକ୍ଚରାଲ ପ୍ୟାଟର୍ନ ଉପରେ ସେମାନେ ଷ୍ଟଡ଼ି କରନ୍ତି। ତ ଏନ୍ଥ୍ରୋପୋଲୋଜି ସହିତ ଏହାର ସମ୍ପର୍କ କ'ଣ? Anthropology work closely with geologist. ଆଉ ଏଇଟା ବିଭିନ୍ନ ପ୍ରକାର ଜିଓଲୋଜିକାଲ ଟୁଲ୍ସ ୟୁଜ୍ କରିକି ସେମାନେ ରିକନଷ୍ଟ୍ରକ୍ଟ କରନ୍ତି, ମାନେ ଆଗର ସମୟ କେମିତି ଥିଲା, ଗୋଟେ ପ୍ରାଇମେଟ୍ ଯେଉଁଟା ଆମର ଥିଲେ ସେ ସମୟରେ ଏନଭାରମେଣ୍ଟାଲ କଣ୍ଡିସନ୍ କ'ଣ ଥିଲା, କିମ୍ବା ପ୍ରାଇମେଟ୍ ପୂର୍ବରୁ ଯେଉଁ ଜୁରାସିକ୍ ଟ୍ରାୟାସିକ୍ ଟାଇମ୍ରେ ସେ ସମୟରେ ଏନଭାରମେଣ୍ଟ କଣ୍ଡିସନ୍ଟା କ'ଣ ଥିଲା, ପୃଥିବୀର ମାନେ ମାଟି, ପାଣି, ପବନ, ଗଛପତ୍ର ଯାହା ବି ସେ ସମୟରେ କେମିତି ଚେଞ୍ଜେସ୍ ଥିଲା, ବର୍ତ୍ତମାନର କ'ଣ ଚେଞ୍ଜେସ୍ ଅଛି, ତାକୁ ଧରିକି ସେମାନେ ଯାହା ଜିଓଲୋଜିଷ୍ଟ ମାନଙ୍କର ହେଲ୍ପ ନିଅନ୍ତି ଜାଣିବା ପାଇଁ। ଆଉ ଅର୍ଲିଏଷ୍ଟ ହ୍ୟୁମାନ୍ ଆନସିଷ୍ଟର ଯେଉଁ ସମୟରେ ଥିଲେ କିମ୍ବା ମଡ଼ର୍ଣ୍ଣ ପିପୁଲ୍ ବର୍ତ୍ତମାନ ଯେଉଁ ସମୟରେ ଅଛନ୍ତି, ସେତେବେଳେ ଏନଭାରମେଣ୍ଟ, ବର୍ତ୍ତମାନର ଏନଭାରମେଣ୍ଟ କ'ଣ ଡିଫରେନ୍ସେସ୍ କ'ଣ, ସେସବୁ ଜାଣିବା ପାଇଁ ମଧ୍ୟ ଜିଓଲୋଜିଷ୍ଟ ମାନଙ୍କର ହେଲ୍ପ ନିଅନ୍ତି ଆନ୍ଥ୍ରୋପୋଲୋଜିଷ୍ଟ ମାନେ। ଓକେ, ସମରି କ'ଣ ଦେଖିଦେବା ଏସବୁର। ତ ମଣିଷ ଯେ ଗୋଟେ କମ୍ପ୍ଲେକ୍ସ ଆନିମଲ୍, କମ୍ପ୍ଲେକ୍ସ ଇଭଲ୍ଭଡ ଆନିମଲ୍ ଯେ ସେଇଟା କିଛି ନୁହଁ, କିନ୍ତୁ ତା ସହିତ ତା'ର ଲାଇଫ୍ ଆଉ ବିହେଭିଅର ପ୍ୟାଟର୍ନଟା ମଧ୍ୟ ବହୁତ କମ୍ପ୍ଲିକେଟେଡ଼। ଓକେ, ତ ବାୟୋଲୋଜିକାଲ ଆନ୍ଥ୍ରୋପୋଲୋଜି ଏଇଟା ଆମର ମଣିଷମାନଙ୍କର ବିହେଭିଅର ପ୍ୟାଟର୍ନ, ତା'ର କମ୍ପ୍ଲେକ୍ସିଟି, କେଉଁ ଟାଇପ୍ର କମ୍ପ୍ଲେକ୍ସ ଅଛି, ତାର କମ୍ପ୍ଲେକ୍ସିଟି ବୁଝିବାରେ ହେଲ୍ପ କରୁଛି ଥ୍ରୁ ତା'ର ବର୍ତ୍ତମାନର ବିଭିନ୍ନ ପ୍ରକାର ଫିଚର୍ସକୁ ନେଇକି କିମ୍ବା ପୂର୍ବ ସମୟର ଫିଚର୍ସକୁ ନେଇକି ତାର ଡିଫରେନ୍ସେସ୍ କ'ଣ, ସିମିଲାରିଟିସ୍ କ'ଣ, ଏସବୁ ଜାଣିବାରେ ଆମକୁ ସାହାଯ୍ୟ କରୁଛି। ଓକେ, ତ ଏସବୁର PDF କିମ୍ବା ଏସବୁ ବିଷୟରେ ଡିଟେଲ୍ ମୁଁ ମୋ ୱେବସାଇଟ୍ରେ ମୁଁ ଛାଡ଼ିଦେବି। ତ ସେଥିରେ ଆପଣ ତା'ର ଲିଙ୍କଟା ମୁଁ ତା'ର ଡେସ୍କ୍ରିପସନ୍ ସେକ୍ସନ୍ରେ ମୁଁ ଦେଇଦେବି। ତ ଆପଣମାନେ ସେ ଲିଙ୍କକୁ କ୍ଲିକ୍ କରିକି ତା'ର ଡିଟେଲ୍ସ ପଢ଼ିପାରିବେ। ଧନ୍ୟବାଦ। Signing out.